ନମସ୍କାର ଛୁଆ ବାବୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଇଏ କିଏ?
ସାର୍, ମୋ ନାଁ ଅଜୟ ତ୍ରିପାଠୀ। ଆକ୍ଚୁଆଲି ନ୍ୟୁଜ୍ ପେପରରେ ଗୋଟେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କ କମ୍ପାନୀରୁ ଆଡ଼୍ ବାହାରିଥିଲା, ତ ସାର୍ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି ମୁଁ।
ଆଚ୍ଛା, କିନ୍ତୁ ଏସବୁ ବୁଝାବୁଝି କରିବାକୁ ତମେ ଅଛ, ପୁଣି ୟାଙ୍କୁ ମୋ ପାଖକୁ କାହିଁକି ନେଇକି ଆସିଛ?
ମୁଁ ଇଣ୍ଟରଭ୍ୟୁ ନେଇସାରିଛି ଛୁଆ ବାବୁ। ଆମର ଯୋଉ ପୋଷ୍ଟ ପାଇଁ ଆଡ୍ ଦିଆଯାଇଥିଲା, ଇଏ ସେ କାମ ପାଇଁ ଏକଦମ ଫିଟ୍ ଅଛନ୍ତି। ଖାଲି ଯା ଆପଣଙ୍କ ସାଙ୍ଗେ ଟିକେ ଦେଖା କରିବାକୁ ନେଇ ଆସିଲି ଆଉ।
ଆରେ ବାବା, ତମେ ଯଦି ସବୁକିଛି ଠିକ୍ କରିସାରିଛ ତାହେଲେ ମୋତେ ପୁଣି କାହିଁକି ପଚାରୁଛ? ତମ ଘରେ କିଏ ଅଛନ୍ତି ଆଉ?
ଘରେ ସାର୍ କେବଳ ମୁଁ ଆଉ ମୋ ମା।
ଆଉ ଭାଇ ଭଉଣୀ କେହି ନାହାନ୍ତି?
ନାଇଁ ସାର୍।
ଆଉ ତମ ବାପା?
ସାର୍, ପିଲାଟି ଦିନରୁ ବାପାଙ୍କୁ ହରେଇଛି। ତାଙ୍କୁ କେବଳ ଫଟୋରେ ଦେଖିଛି। ମୋ ପାଇଁ ମୋ ବାପା ମା ଦୁଇ ଜଣ ହେଉଛନ୍ତି ମୋ ମା। ଏବେ ତ ସାର୍ ଘର ଚଳାଇବା ପାଇଁ ନିହାତି ଚାକିରିଟେ ଦରକାର।
ମୁଁ ବୁଝିପାରୁଛି ଅଜୟ, ତମ ମା ତମକୁ କେତେ କଷ୍ଟରେ ବଡ଼ କରିଥିବେ। ଠିକ୍ ଅଛି, କିନ୍ତୁ ସେ କଷ୍ଟକୁ ଦୂର କରିବା ଦାୟିତ୍ୱ ହେଉଛି ଏବେ ତମର। ତାଙ୍କୁ ଆଜି ଚାକିରି ରଖିଦିଅ, ଯେମିତି ସେ କାମ ଆଜିଠୁ ଆରମ୍ଭ କରିଦିଅନ୍ତି।
ଠିକ୍ ଅଛି ଛୁଆ।
Thank you sir, thank you very much.
ଆରେ ନା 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 ନା, ଓଡ଼ିଆରେ କୁହ, ଓଡ଼ିଆ, ବିଲକୁଲ ଖାଣ୍ଟି ଓଡ଼ିଆରେ କୁହ। ମୁଁ ଇଂଲିଶ କିଛି ବୁଝିନି, ମୁଁ ଇଂଲିଶ କିଛି ଜାଣେନି। ସେ ଯେଉଁ କହୁଥିଲ ଏ ଆକାଉଣ୍ଟ, ସେ ବିଷୟରେ ମୁଁ କିଛି ଜାଣିନି କି, ତ ତମେ ତୁମ କାମ ଠିକ୍ସେ ବୁଝିସାରିଛ?
ନିଶ୍ଚୟ ସାର୍, ମୁଁ ମନ ଦେଇକି କାମ କରିବି ଆଉ କାମ ଭଲସେ କରିବାକୁ ଚେଷ୍ଟା କରିବି।
ସାବାସ, ମୁଁ ଆଶା କରୁଛି ତମେ ତୁମ କାମ ଠିକ୍ସେ କରିବ। ଯା, କାମ ଆରମ୍ଭ କରିଦିଅ।
ନମସ୍କାର ସାର୍।
ନମସ୍କାର। କୋଉଟା ଦେଖାଉଥିଲ?
ଓହୋ।
ଆରେ କଣ ହେଲା? କଣ ହେଲା?
ପଡ଼ିଗଲେ।
କେମିତି ପଡ଼ିଲେ? କୋଉଠି ପଡ଼ିଲେ? ଆସ୍ତେ ଆସ୍ତେ ଚାଲ।
ମା, ଫ୍ରିଜ ପାଖରେ ପାଣି ପଡୁଥିଲା, ବାବୁଙ୍କ ଗୋଡ଼ ଖସିଗଲା, ବାବୁ ପଡ଼ିଗଲେ।
ଆସ୍ତେ।
ଧର ଜୁଳିଆ।
ଚାଲ।
ଧର ଟିକେ।
ଆସ, ଆସ୍ତେ ଆସ। ଓହୋ।
ଓ ଓ ଓ, ଆ ଜୁଳିଆ ଧର ବୋଲା।
ବସ।
ଆସ୍ତେ ବସନ୍ତୁ।
ତୁ ଗଲୁ, ମଲମଟା ନେଇ ଆସିବୁ ଯା। ଆସ୍ତେ ଆସ୍ତେ।
ଓହୋ।
ତମେ ସେ ଫ୍ରିଜ ପାଖକୁ କାହିଁ ଯାଇଥିଲ? ସେଠି କ'ଣ କରୁଥିଲ ତମେ? ଓ ବୁଝିଲି, ତମେ ସେଠିକି ମିଠା ଖାଇବା ପାଇଁ ଯାଇଥିଲ। ଡାକ୍ତର ପରା ତମକୁ ମିଠା ଖାଇବା ପାଇଁ ମନା କରିଛି, ତମର ଡାଇବେଟିସ୍ ଅଛି। ତମେ ଏମିତି ସବୁ ବୁଝିକି କାହିଁକି ଅବୁଝା ହଉଛ?
ନାଇଁ ନାଇଁ ଉର୍ମିଳା, ଗୋଟେ ମିଠା ଖାଇବାକୁ ଯାଇଥିଲି, ମୁଁ କ'ଣ ଜାଣିଥିଲି ସେଠି ପାଣି ପଡ଼ିଥିଲା, ଗୋଡ଼ ଖସିଗଲା। ଓ।
କ'ଣ ଯେ ମୁଁ ତମକୁ କହିବି, ଆସି ଏତେ ବୟସ ହେଲାଣି ତଥାପି ତମର ପିଲାଳିଆମି ଗଲାନି।
ମା, ମଲମ ନେଇଯାଇଛି, ବାବୁଙ୍କ ଗୋଡ଼ରେ ଘଷିଦେବି?
ନାଇଁ, ମତେ ଦେ, ତୁ ଯା।
ହଁ ମା, ଏଇ ନିଅନ୍ତୁ।
ଓ।
ଜେଜେମା, କ'ଣ ହେଇଛି କି? ଅଏଣ୍ଟମେଣ୍ଟ କାହାର ଦରକାର?
କାହାର ଆଉ, ତୋ ଜେଜେଙ୍କର।
କାଇଁ, ଜେଜେଙ୍କର ପୁଣି କ'ଣ ହେଲା?
ତମ ନାତୁଣୀ ପରା କ'ଣ ପଚାରୁଛି, ତାକୁ କହୁନ।
ନାଇଁ, ବ୍ୟାଡମିଣ୍ଟନ ଖେଳୁଥିଲି ତ ପଡ଼ିଗଲି।
ବ୍ୟାଡମିଣ୍ଟନ ଖେଳୁଥିଲେ, ପଡ଼ିକିରି ଗୋଡ଼ ତାଙ୍କର ମକଚି ଯାଇଛି, ଛୋଟେଇକି ଚାଲୁଛନ୍ତି।
କିନ୍ତୁ ଜେଜେ ପଡ଼ିଲେ କେମିତି?
ଲୁଚି ଲୁଚିକି ଫ୍ରିଜରୁ ମିଠା ଖାଇବାକୁ ଯାଇଥିଲେ।
ମିଠା ତ ଖାଇପାରିଲେନି, ପାଣି ପଡ଼ିଥିଲା ସେଇଠି, ଗୋଡ଼ ଖସିକି ଗୋଡ଼ ମକଚିଗଲା।
ଜେଜେ, ଚୋର ଧରା ପଡ଼ିଗଲା। ହଁ, ଆଚ୍ଛା ହଉ ଛାଡ଼। ଜେଜେମା, ମଲମ ଦେଲ, ମୁଁ ଲଗେଇ ଦଉଛି।
ନେ।
ନାଇଁ, ଦରକାର ନାହିଁ, ମୋ ମଲମ ଦରକାର ନାହିଁ, ମୋର କିଛି ହେଇନି, ଦରକାର ନାହିଁ କିଛି।
ଦରକାର ନାହିଁ କ'ଣ? ଚୁପଚାପ ହେଇକି ଶୁଅ। ତମର ସେବା କରିବାର, ତମ ଗୋଡ଼ରେ ମଲମ ଲଗେଇଦେବାର ଅଧିକାର ତାର ଅଛି।
ଜେଜେ, ଏତେ ରାଗୁଛ କ'ଣ ଯେ? ଦେଖ।
ଆସ୍ତେ।
ହ୍ୟାଲୋ, ମୁଁ ଟିକେ ବିଜି ଅଛି, ପରେ କଲ୍ କରୁଛି।
କିଏ ଫୋନ କରିଥିଲେ କି?
ନାଇଁ ଜେଜେମା, କାହାର ବି ଫୋନ୍ ନଥିଲା। ମୋ ସାଙ୍ଗ ଫୋନ୍ କରିଥିଲା।
କୋଉ ସାଙ୍ଗ ସିଏ? ତା ନାଁ କ'ଣ?
ହଁ, ସଞ୍ଜନା, ସଞ୍ଜନା ଫୋନ୍ କରିଥିଲା ଜେଜେମା। ଜେଜେ, ଦେଖେଇଲ, ଦେଖ।
ଇଏ ସେଇ ପିଲା ନା ଯାହାର ଟ୍ରକ୍ ଆମ ଲୋକମାନେ ଅଟକେଇଥିଲେ, ଆଉ ସେ ଆମ କନଷ୍ଟ୍ରକ୍ସନ୍ ସାଇଟ୍କୁ ଆସି ଆମ ଲୋକଙ୍କୁ ଇଞ୍ଜୁର କରି ତା ଟ୍ରକ୍ ନେଇଯାଇଥିଲା?
ହଁ।
ହୁଁ, ପିଲାଟା ଦେଖିବାକୁ ମନ୍ଦ ନୁହେଁ, ହ୍ୟାଣ୍ଡସମ୍ ବି କୁହାଯାଇପାରେ, କ୍ୟୁଟ୍ ବି କୁହାଯାଇପାରେ।
କ୍ୟୁଟ୍?
ବି କେୟାରଫୁଲ୍। ତା ବିଷୟରେ ଯେତେ ଆଲୋଚନା କରୁଛୁ ଆଉ ତାପରେ ଯେତେ ରାଗୁଛୁ, ଏଇଟା ତୋର ତା ପ୍ରତି ଭଲ ପାଇବା ନୁହେଁ ତ?
କମ୍ ଅନ୍ ମମ୍, ଆକୁ ABCD ବି ଜଣା ନାହିଁ, ଆଉ ମଡର୍ଣ୍ଣ ସୋସାଇଟିର ଅର୍ଥ ବି ଇଏ ଜାଣିନି। ଏଭଳି ଅନଏଜୁକେଟେଡ୍ ପିଲାକୁ ମୁଁ ଲଭ୍ କରିବି? ଇମ୍ପସିବଲ୍।
ନ ହେଇଥିଲେ ତ ଭଲ କଥା, କିନ୍ତୁ ମୁଁ ଜାଣିଛି ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ।
ମମି ଆଉ ସତ କହୁନାହାନ୍ତି ତ? ଆ ବିଷୟରେ ଏତେ ଭାବିବାଟା ତା ପ୍ରତି ମୋର ଭଲ ପାଇବା ନୁହଁ ତ? ନା, ମମି କିଛି ଭୁଲ ବି କହୁନାହାନ୍ତି। ସୂର୍ଯ୍ୟ ଦେଖିବା ପାଇଁ ଏତେ ବି ଖରାପ ନୁହେଁ। ତା ଉପରେ ମୁଁ ରାଗୁଛି ସତ, ହେଲେ ତା ବିଷୟରେ ଭାବିବା ପାଇଁ ବହୁତ ଭଲ ଲାଗୁଛି। ସିଏ ପ୍ରଥମ ପୁରୁଷ ଯିଏ ମୋତେ ଚ୍ୟାଲେଞ୍ଜରେ ହରେଇଛି। ମୋତେ ଚ୍ୟାଲେଞ୍ଜରେ ହରେଇ ସିଏ ମୋ ମନକୁ ଜିତି ନେଇନି ତ?
କ'ଣ କରୁଛୁ ମା? ତୋ ପାଇଁ ଗୋଟାଏ ସରପ୍ରାଇଜ ଅଛି।
ସରପ୍ରାଇଜ?
ୟେସ୍, ସେ କଥା ଶୁଣିଲେ ତୁ ବହୁତ ଖୁସି ହବୁ।
ଅନୁ, ଅନୁ, ଅନୁକୁ ଡାକି ଦିଅନ୍ତୁ।
କ'ଣ ହେଲା? ହଉ ହଉ, ଡାକି। ଅନୁ, ଅନୁ।
କ'ଣ ହେଲା? କ'ଣ ହେଲା?
ତମେ ଯଦି ଆମକୁ ଏ ସମୟରେ ସାହାଯ୍ୟ ନ କରିବ, ମୋ ସଂସାର ଭାସିଯିବ, ମୋ ସଂସାର ଭାସିଯିବ।
ହଁ, ଅନେକ ଆଶା ନେଇକି ତମ ପାଖକୁ ଆସିଛୁ। ଏବେ ଯଦି ତମେ ସାହାଯ୍ୟ ନ କରିବ, ଆମର ବହୁତ ବଡ଼ ଅସୁବିଧା ହେଇଯିବ।
କ'ଣ ହେଇଛି ତମମାନଙ୍କର? ତମେ କାନ୍ଦୁଛ କ'ଣ ପାଇଁ?
ମୋ ପୁଅ କୈଳାସର କାଲି ରାତିରେ ଗାଡ଼ି ଧକ୍କା ହେଇଯାଇଛି। ସେ ଏବେ ଡାକ୍ତରଖାନାରେ ଅଛି, ଆଉ ଡାକ୍ତର କହୁଛନ୍ତି ତାକୁ ରକ୍ତ ଦରକାର ବୋଲି।
ତାଙ୍କର ଯୋଉ ରକ୍ତ ଦରକାର ସେ କୋଉଠି ମିଳୁନି। ଡକ୍ଟର କହିଛନ୍ତି ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ରକ୍ତ ନ ଦିଆଗଲା ବହୁତ ବଡ଼ ଅସୁବିଧା ହେଇଯିବ। ଅନୁ, ଆମେ ବହୁତ ବଡ଼ ଆଶା ନେଇକି ଆସିଛୁ ଅନୁ ତମ ପାଖକୁ।
କିନ୍ତୁ ମୁଁ କ'ଣ କରିପାରିବି? ମୋଠୁ ତମେ କି ସାହାଯ୍ୟ ଆଶା କରୁଛ?
ସେ କଥା ଇଏ କହିପାରିବେ।
ହଁ, ମୁଁ ବ୍ଲଡ଼ ବ୍ୟାଙ୍କରେ କାମ କରେ। ୟାଙ୍କ ପୁଅର ଯେଉଁ ଗ୍ରୁପର ବ୍ଲଡ଼ ଦରକାର, ସେ ଗ୍ରୁପର ବ୍ଲଡ଼ ଆମ ବ୍ଲଡ଼ ବ୍ୟାଙ୍କରେ ନାହିଁ।
ପୁରୁଣା ରେଜିଷ୍ଟର ଖେଳାଇ ମୁଁ ଜାଣିଲି ସେ ଗ୍ରୁପର ବ୍ଲଡ଼ କେବଳ ଏ ଅଞ୍ଚଳରେ ଜଣଙ୍କ ପାଖରେ ଅଛି। ସେ ହେଉଛନ୍ତି ଦୁର୍ଗା ମହାନ୍ତି, ଅଶୋକ ମହାନ୍ତିଙ୍କ ଝିଅ। ପୁରୁଣା ରେଜିଷ୍ଟର ଖେଳାଇ ମୁଁ ଜାଣିଲି ସେ ଗ୍ରୁପର ବ୍ଲଡ଼ କେବଳ ଏ ଅଞ୍ଚଳରେ ଜଣଙ୍କ ପାଖରେ ଅଛି। ସେ ହେଉଛନ୍ତି ଦୁର୍ଗା ମହାନ୍ତି, ଅଶୋକ ମହାନ୍ତିଙ୍କ ଝିଅ। ଆପଣ କ'ଣ ସେ ଅଶୋକ ମହାନ୍ତି?
ହଁ, ମୁଁ ଅଶୋକ ମହାନ୍ତି, ଆଉ ଇଏ ମୋ ଝିଅ ଦୁର୍ଗା।
ଦୁର୍ଗା ଚାହିଁଲେ ବ୍ଲଡ଼ ଦେଇପାରିବେ, ସେଇଟା କେବଳ ଆପଣମାନଙ୍କ ଉପରେ ନିର୍ଭର କରେ।
ଏଥର ଜାଣିଲୁ ତ ଅନୁ, ଆମେ କାହିଁକି ଆସିଥିଲୁ? ମୁଁ ତମ ହାତ ଧରୁଛି ଅନୁ, ମୁଁ ତମ ଗୋଡ଼ ଧରୁଛି, ତୁ ମତେ ସାହାଯ୍ୟ କର। ତୁ ସାହାଯ୍ୟ ନ କଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ ଅନୁ, ଉଚ୍ଛନ୍ନ ହେଇଯିବ।
ମୁଁ ବି ତମ ଗୋଡ଼ ଧରୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଦୁର୍ଗାକୁ ରକ୍ତ ଦବ।
ଉଠ ତମମାନେ, ବୁଝିଲ ତମେ? ବିମଳା ମାଉସୀ, ତମେ ଏ କଣ କରୁଛ? ତମେ ମୋଠୁ ବୟସରେ ବଡ, ତମେ କାଇଁ ମୋ ଗୋଡ ଧରୁଛ?
ଆମେ ଶାଶୁ ବୋହୂ ତମ ପ୍ରତି ବହୁତ ଅନ୍ୟାୟ କରିଛୁ। ସବୁବେଳେ ତମକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କଲୁ। ମୁଁ ହାତ ଯୋଡ଼ି କହୁଛି, ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ ଅନୁ।
ହଁ ଅନୁ, ଆମେ ଦି ଜଣ ତୋ ପାଖରେ ଭୁଲ ମାଗୁଛୁ। ତୋ ଭଳି ଛନ୍ଦ କପଟ ନ ଜାଣୁଥିବା ଝିଅ ପ୍ରତି ଆମେ ମନ୍ଦ ବ୍ୟବହାର କରୁଛୁ। ସେଇଥିପାଇଁ ବୋଧେ ଭଗବାନ ଆମକୁ ଏତେ ବଡ଼ ଦଣ୍ଡ ଦେଲେ। ଏବେ ତୁ ଆମର ସାହା ଭରସା ଅନୁ, ତୁ ନ ଚାହିଁଲେ ଆମ ସଂସାର ଭାସିଯିବ।
ମୁଁ ଯିବି ମା। କୈଳାସ ଦାଦାଙ୍କୁ ରକ୍ତ ଦେବା ପାଇଁ ମୁଁ ଯିବି। ତାଙ୍କୁ ବଞ୍ଚିବା ପାଇଁ
ଯାହା ଦରକାର ପଡ଼ିବ ମୁଁ ସବୁ କରିବି ମା।
ତେବେ ତୁ ଡେରି କରନା, କୈଳାସ ଯୋଉ ଡାକ୍ତରଖାନାରେ ଅଛି, ଦୁର୍ଗାକୁ ନେଇ ସେଠିକି ଯା।
ଠିକ ଅଛି ମା।